ଧର୍ମଶାଳା ରାଜନୈତିକ ହିଂସା ମାମଲାରେ 4 ଅଭିଯୁକ୍ତ ଗିରଫ। ଗତକାଲି ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସ୍ରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ସୂଚନା ଦେଇଛନ୍ତି। ଗଣ୍ଡଗୋଳ ଘଟଣାରେ ମୋଟ 4ଟି ମାମଲା ରୁଜୁ ହୋଇଛି। ପୋଲିସ ଡିଆଇଜି ଓ ଯାଜପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକାଧିକ ଟିମ୍ ଗଠନ କରାଯାଇଛି। ସନ୍ଦିଗ୍ଧଙ୍କୁ ଧରିବାକୁ ଏବେ ବି ରେଡ୍ ଜାରି ରହିଛି।
ପନ୍ତୁରୀ ଫାର୍ମ ହାଉସ୍ ଏକ୍ସ ଏମ୍ଏଲ୍ଏଙ୍କର ଇଏରେ କାଲି ସୋସିଆଲ ମିଡ଼ିଆ ସେଲ୍ର କାଲି ତାଙ୍କର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ ଥିଲା ଏବଂ ସେଇ ରାସ୍ତାରେ ଯାଉଥିବା କିଛି ଇଏ ଗ୍ରାମବାସୀ ଏବଂ ଇଏରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇକି ଏହା ଗୋଟେ ପରେ ପରେ ଏହାକୁ ନେଇକି ଦୁଇଟି ଗ୍ରୁପ୍ ହେଇକି ତାଙ୍କ ମଧ୍ୟରେ ପେଲା ଠେଲା ବିଭିନ୍ନ ପ୍ରକାର ଇଏ ହେଇଥିଲା। ଏ କନେକ୍ସନରେ 4 ଗୋଟି ମକଦ୍ଦମା ରୁଜୁ ହେଇଛି, ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 4 ଜଣଙ୍କୁ ତା ଦେହରୁ ଗିରଫ କରିଛୁ। ପୋଲିସ ଆକ୍ସନ୍ ନେଉଛି, ଆଗକୁ ଆମର ଆକ୍ସନ୍ ଜାରି ରହିବ, ଶାନ୍ତିପୂର୍ଣ୍ଣ ବାତାବରଣ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଧର୍ମଶାଳା ହିଂସା ମାମଲାରେ ଯାହା ସୂଚନା ରହିଛି 4 ଜଣଙ୍କୁ ଗିରଫ କରାଯାଇଛି, ପୋଲିସର ତଦନ୍ତ ଆଗକୁ କେଉଁ ଦିଗରେ ଗତି କରୁଛି ଅବିନେଶ୍ୱର?
ନିଶ୍ଚିତ ଭାବରେ କହିବି, ଇଏ ଗୋଟେ ବଡ ଅପଡେଟ୍ ବର୍ତ୍ତମାନ ଆସିଛି ସାମ୍ନାକୁ ଯେ ଧର୍ମଶାଳାରେ ଗତକାଲି ଯୋଉ ରାଜନୈତିକ ହିଂସା ଘଟଣା ଦେଖିବାକୁ ମିଳିଥିଲା, ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଗିରଫ କରାଯାଇଥିବା ଯାଜପୁର ରୋଡ ଏସଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ଘଟଣାରେ ପୋଲିସ ମୋଟ 4ଟି ମାମଲା ରୁଜୁ କରିଛି ଏବଂ ପୋଲିସ ଡିଆଇଜି ଏବଂ ଯାଜପୁର ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକାଧିକ ଟିମ୍ ଗଠନ ହୋଇଥିବା ଏସଡିପିଓ ସୂଚନା ଦେଇଛନ୍ତି ଏବଂ ଦୋଷୀଙ୍କୁ ଧରିବା ପାଇଁ ଏବେ ବି ବିଭିନ୍ନ ସ୍ଥାନରେ ପୋଲିସର ରେଡ୍ ଜାରି ରହିଛି। ଏବଂ ଗତକାଲି ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସରେ ଯୋଉ ଘଟଣା ଘଟିଥିଲା, ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ଯାହା ଏସଡିପିଓ ସୂଚନା ଦେଇଛନ୍ତି। ଏବଂ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ ଧରାଯିବ ଏବଂ ଘଟଣା ପରେ ଧର୍ମଶାଳାରେ ଯୋଉ ଦେଖାଦେଇଛି ଅଶାନ୍ତର ପରିବେଶ ଯୋଉ ଦେଖାଦେଇଥିଲା, ତାକୁ ଶାନ୍ତକୁ ପରିସ୍ଥିତିକୁ ଆଣିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ଏପଟେ ଯଦି କହିପାରିବା ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା ଆରମ୍ଭ ହୋଇଛି, ଯେହେତୁ ଏ ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏବେ ବି ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ ଏବଂ ଆନ୍ଦୋଳନକାରୀ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଦୁଇଟି ଆମେ କହିପାରିବା ଯେ ପୂର୍ବତନ ବିଧାୟକଙ୍କ ସମର୍ଥକମାନେ ଭୁବନେଶ୍ୱର ସ୍ଥିତ ଡିଜି କ୍ୟାମ୍ପ ଅଫିସ ଆଗରେ ସେଠି ଅହୋରାତ୍ର ଧାରଣା ଦେଇଛନ୍ତି। ଏପଟେ ଜେନାପୁର ପୋଲିସ ଥାନା ସମ୍ମୁଖରେ ମଧ୍ୟ ଏଠି ଯୋଉ ରହିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ମଧ୍ୟ ସେଠାରେ ବି ଧାରଣା ଦେଇଛନ୍ତି। ଏବଂ ଯୋଉମାନେ ଏଠାରେ ଯେହେତୁ ଦୁଇଟି ବୟାନବାଜି ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ନାରାବାଜି ଚାଲିଛି ଦୁଇଟି ସ୍ଥାନରେ, ଏ ନେଇ ଏସଡିପିଓ ମଧ୍ୟ ଗୋଟେ ଅପିଲ କରିଛନ୍ତି ଯେ ଆନ୍ଦୋଳନକାରୀ ମାନେ ଯୋଉମାନେ ବି ଅଛନ୍ତି ସେମାନେ ଘରକୁ ଫେରନ୍ତୁ, ଯେହେତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେଣୁ
ବିଲକୁଲ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଅବିନେଶ୍ୱର, ଯେମିତି ସୂଚନା ଆପଣ ଦେଉଛନ୍ତି ଏବଂ ଏସଡିପିଓ ଯାହା କହିଛନ୍ତି 4 ଜଣଙ୍କୁ ଗିରଫ କରାଯାଇଛି, ଏକାଧିକ ଟିମ୍ ଗଠନ କରାଯାଇଛି। ଏହି ଘଟଣାରେ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ ଏବଂ ପୋଲିସର ତଦନ୍ତ ଆଗକୁ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍, ଧର୍ମଶାଳା ରାଜନୈତିକ ହିଂସା ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସୂଚନା ପାଇଁ।